ଦେଖ, ବଡ଼ ଭାଇ ଆସୁଛନ୍ତି, ଆଉ ମୁଁ କହିଦେଉଛି, ଯଦି ସେ କିଛି ଟଙ୍କା ମାଗିବେ ସଫା ସଫା ମନା କରିଦେବ। ମୁଁ ଶୁଣିଲି କି ଏ ବର୍ଷ ଗାଁରେ ଫସଲ ଭଲ ହୋଇନାହିଁ। ରାଘବଙ୍କର ବଡ଼ ଭାଇ ସୁରେନ୍ଦ୍ରଙ୍କର ଆସିବା ଖବର ଶୁଣିକି ଶୀତଲଙ୍କ ମୁଡ୍ ସକାଳୁ ସକାଳୁ ଖରାପ ହୋଇଯାଇଥିଲା। ରାଘବ ଅଫିସରୁ ଆସିବା ପରେ ସେ ତାଙ୍କ ଉପରେ ଯେମିତି ବରସିଗଲେ। ଶୀତଲଙ୍କ ଏହି କଥାରେ ରାଘବଙ୍କୁ ତ ରାଗ ବହୁତ ଆସୁଥିଲା। ମାତ୍ର ସେ ଶାନ୍ତିରେ କହିଲେ କି, କାରଣ ନ ଜାଣି ତମେ ଏମିତି କେମିତି କହିପାରୁଛ କି ବଡ଼ ଭାଇ ଏଠୁକୁ ଟଙ୍କା ସାହାଯ୍ୟରେ ଆସୁଛନ୍ତି କି ଆଉ କୋଉ ଉଦ୍ଦେଶ୍ୟରେ? ମୋ ମୁଣ୍ଡ ଭୀଷଣ କାଟୁଛି, ମୋ ପାଇଁ କପେ ଚା କରିକି ଆଣ। ଆଉ ହଁ, ଏ ବିଷୟରେ ଆଉ ଏବେ ଚର୍ଚ୍ଚା କରିବନି। ରାଗରେ ପାଦ କଚାଡ଼ି ଶୀତଲ ରୋଷେଇ ଘରକୁ ଚା କରିବା ପାଇଁ ପଳେଇଲେ। କିନ୍ତୁ ଏବେ ବି ତାଙ୍କର ଭଡ଼ ଭଡ଼ ବନ୍ଦ ହୋଇନଥିଲା। ଶୀତଲଙ୍କ ଏହି ବ୍ୟବହାର ରାଘବଙ୍କ ସହିବା ସୀମାଠୁ ବାହାରେ ଥିଲା। ଯେବେ ବି ରାଘବଙ୍କ ପରିବାରର କେହି ଆସୁଥିଲେ, ଶୀତଲ ଏମିତି ବ୍ୟବହାର କରୁଥିଲେ। ଆଉ ଯେତେବେଳେ ଶୀତଲଙ୍କ ପରିବାର କେହି ଆସୁଥିଲେ ତ ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥିଲା। ରାଘବ ବୁଝିପାରୁନଥିଲେ କି ସେ ଯଦି ଭେଦଭାବ କରୁନାହାନ୍ତି, ତାହେଲେ ଶୀତଲ କାହିଁକି ଏମିତି କରୁଛନ୍ତି? ପରଦିନ ସୁରେନ୍ଦ୍ର ସକାଳୁ ସକାଳୁ ଆସି ପହଞ୍ଚିଗଲେ। ଘରୁ ତିଆରି ହୋଇ ଆସିଥିବା ଦେଶୀ ଗୁଡ଼, ଦେଶୀ ଘିଅ ଆଉ ହାତ ତିଆରି ରାଶି ଲଡୁ ନେଇକି ଆସିଥିଲେ ବଡ଼ ଭାଇ। ବହୁତ ଖୁସି ହୋଇ ସେ ଏସବୁ ଶୀତଲଙ୍କୁ ଦେଲେ। କିନ୍ତୁ ଶୀତଲ ଖୁସି ହେବା ପରିବର୍ତ୍ତେ କିଛି ନ କହି ଚୁପଚାପ ସେ ସବୁ ନେଇ ଘରେ ରଖିଦେଲେ। ରାଘବ କିନ୍ତୁ କହୁଥିଲେ କି, ଭାଇ, ତମେ ସବୁ ଦେଶୀ ଆଉ ହାତ ତିଆରି ଜିନିଷ ନେଇ ଆସୁଛ ବୋଲି ଆମକୁ ମିଳିଯାଉଛି, ନହେଲେ ବଡ଼ ବଡ଼ ସହରରେ ଏତେ ମହଙ୍ଗା ସମୟରେ ଏସବୁ ମିଳୁଛି କେଉଁଠି? ସୁରେନ୍ଦ୍ର ରାଘବଙ୍କ ଠାରୁ କିଛି ମାଗି ନ ଦିଅନ୍ତୁ, ଏଥିପାଇଁ ଶୀତଲ ବି ତାଙ୍କ ଚା ଜଳଖିଆ ଦେବା ପରେ ଘରର ଖରାପ ପରିସ୍ଥିତି ସମ୍ପର୍କରେ ବର୍ଣ୍ଣନା କରି କାନ୍ଦିବା ଆରମ୍ଭ କରିଦେଲେ। ସୁରେନ୍ଦ୍ର ରାଘବଙ୍କ ଠାରୁ କିଛି ମାଗି ନ ଦିଅନ୍ତୁ, ଏଥିପାଇଁ ଶୀତଲ ବି ତାଙ୍କର ଚା ଜଳଖିଆ ଦେବା ପରେ ଘରର ଖରାପ ପରିସ୍ଥିତି ସମ୍ପର୍କରେ ବର୍ଣ୍ଣନା କରି କାନ୍ଦିବା ଆରମ୍ଭ କରିଦେଲେ। କିନ୍ତୁ ବାସ୍ତବିକ ସେପରି ପରିସ୍ଥିତି ଦୂର ଦୂର ପର୍ଯ୍ୟନ୍ତ ନଥିଲା। ଶୀତଲଙ୍କର ଏପରି ବ୍ୟବହାର ପାଇଁ ରାଘବ ମନେ ମନେ ବହୁତ ଦୁଃଖ ହୋଇଗଲେ। ଆଉ ମନେ ମନେ ଭାବୁଥିଲେ କି ଆଜି ସେ ଯାହା ବି ହୋଇଛନ୍ତି ତାଙ୍କ ବଡ଼ ଭାଇଙ୍କ ପାଇଁ ହୋଇପାରିଛନ୍ତି। ସେଦିନ କଥା ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ବାପାଙ୍କ ହାତ ମୋ ଉପରୁ ଉଠି ଯାଇଥିଲା। ମା ଜାନକୀ ଦେବୀ ଆମ ଦୁଇ ଭାଇଙ୍କୁ ଜାବୁଡ଼ି ଧରି ଆମ ଭବିଷ୍ୟତ ଚିନ୍ତା କରିବା ସହିତ ପ୍ରତି ସମୟରେ ଚିନ୍ତାରେ ବୁଡ଼ି ରହୁଥିଲେ। ସେତେବେଳେ ବଡ଼ ଭାଇ ମାଙ୍କୁ ଆଶ୍ୱାସନା ଦେଇ କହିଲେ କି ରାଘବଙ୍କୁ ସେ କେବେ ବି ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରିବା ପାଇଁ ଦେବେନି। ସେ ନିଜ ପାଠପଢ଼ା ଛାଡ଼ି ଚାଷ କାମ ସମ୍ଭାଳିଲେ। ଚାଷ କାମ କରି ସେ ରାଘବଙ୍କୁ ବହୁତ ପାଠ ପଢ଼େଇଲେ। ଆଉ ସେଦିନ କଥା ବି ମନେ ଅଛି, ପଡ଼ୋଶୀ ଘର ଦିନେଶର ଯେବେ ସାଇକେଲ ଆସିଲା, ସେ ସାରା ଦିନ ଗାଁ ଦାଣ୍ଡରେ ସାଇକେଲ ଚଲାଇବା ସହିତ ଦେଖେଇ ହୋଇଥିଲା। ଆଉ ତାର ସାଇକେଲକୁ ଦେଖି ମୋ ମନରେ ବି ସାଇକେଲ ପାଇଁ ଆଗ୍ରହ ଆସିଯାଇଥିଲା। ନ ଖାଇ ନ ପିଇ ବହୁତ ସମୟ ଯାଏଁ ତା ସାଇକେଲକୁ ଅନେଇ ରହିଥିଲି ମୁଁ। ଏସବୁ ମୋ ବଡ଼ ଭାଇ ଦେଖି ମନେ ମନେ ଆଉ ସମ୍ଭାଳି ପାରିନଥିଲେ। ନିଜର ଗୋଟିଏ ପଟ ବଳଦ ବିକ୍ରି କରିଦେଇ ସେ ମୋ ପାଇଁ ଗୋଟେ ସାଇକେଲ ଆଣିଦେଇଥିଲେ। ଆଉ ଯେତେବେଳେ ମୁଁ ସକାଳୁ ଉଠିଲି, ମୋର ଆଖି ବନ୍ଦ କରି ସେ ସାଇକେଲ ପାଖକୁ ନେଇଗଲେ। ଯେତେବେଳେ ମୋ ହାତରେ ନୂଆ ସାଇକେଲକୁ ଛୁଇଁ ଜାଣିପାରିଲି ତ ମୋ ଖୁସିର ଠିକାନା ରହିଲାନି। ସେହି ସାଇକେଲରେ ସାଙ୍ଗମାନଙ୍କୁ ନେଇ ମୁଁ କେତେ ବୁଲିଛି, କେତେ ଖୁସି ହୋଇଛି, କୁଆଡ଼େ କୁଆଡ଼େ ନ ବୁଲିଛି ମୁଁ ସେ ସାଇକେଲ ନେଇ। କିନ୍ତୁ ରାଘବଙ୍କ ଏହି ଭାବନାକୁ ଶୀତଲ କେବେ ବି ବୁଝିପାରୁନଥିଲେ। ଶୀତଲଙ୍କ ଏପରି ବ୍ୟବହାର ଆଉ ତାଙ୍କ କଥାରେ ସୁରେନ୍ଦ୍ର ଚିନ୍ତିତ ହୋଇଗଲେ। ସେ ଆଶ୍ୱାସନା ଦେଇ ରାଘବକୁ କହିଲେ କି ତୋ ବଡ଼ ଭାଇ ଏବେ ବି ବଞ୍ଚିଛି, ତୁ ଚିନ୍ତା କରିବା କିଛି ଦରକାର ନାହିଁ। ମତେ କହ କେତେ ଟଙ୍କା ଦରକାର। ତୋ ଭାଉଜର ଇଚ୍ଛା ଥିଲା କି ଯେବେ ତମେମାନେ ଛୁଟିରେ ଗାଁକୁ ଆସୁଛ, ଶୀତଲକୁ ବହୁତ ସମସ୍ୟା ହେଉଛି, ଏଥିପାଇଁ ରୋଷେଇ ଘରକୁ ଆଧୁନିକ ଭାବରେ ତିଆରି କରିବାକୁ ଭାଉଜ କହୁଥିଲେ। ବାଥରୁମରେ ବି ଗିଜର ଲଗେଇବାର ଥିଲା। ଏବେ ଥଣ୍ଡା ପାଣିକୁ ଗରମ କରିବାକୁ ବହୁତ ସମସ୍ୟା ହେଉଛି। ତୁ ତ ଏସବୁ ଭଲରେ ଜାଣିଛୁ। ବାସ୍, ଏଥିପାଇଁ ତୋ ପାଖକୁ ଆସିଥିଲି କି ଏସବୁ ଜିନିଷ କିଣିବା ପାଇଁ ତତେ ନେଇକି ଯାଇଥାନ୍ତି। କିନ୍ତୁ ଆମମାନଙ୍କୁ ତ ଏସବୁର ବେଶୀ ଦରକାର ନାହିଁ। ଆମର ସାଧାରଣ ରୋଷେଇ ଘରେ ବି ଚଳିଯାଉଛି। ଏଥର ବିଲରେ ଦୁଇ ତିନୋଟି ଗଛ ବି ଶୁଖି ଯାଇଛି। ସେହି ଗଛକୁ କାଟି ତାର କାଠ ଜାଳି ଏଥର ଥଣ୍ଡା ଦିନଟିକୁ କାଟିଦେବୁ।
ଏବେ ଏହି ଟଙ୍କା ତୁ ରଖିଦେ, କାରଣ ଏହି ଟଙ୍କା ତୋର ନିହାତି ଦରକାର। ଏତିକି କହି ସୁରେନ୍ଦ୍ର ନିଜ ସାଥିରେ ଆଣିଥିବା ପୁରା 3 ଲକ୍ଷ ଟଙ୍କା ରାଘବକୁ ଦେଇଦେଲେ। ଆଜି ପୁଣି ସୁରେନ୍ଦ୍ର ନିଜ ଆବଶ୍ୟକତାକୁ ରାଘବଙ୍କ ଆବଶ୍ୟକତା ଆଗରେ ଛୋଟ କରିଦେଇଥିଲେ। ଏବେ ଯାଏଁ ଶୀତଲ ବଡ଼ ଭାଇଙ୍କର ମହାନତା ସମ୍ପର୍କରେ ରାଘବଙ୍କ ମୁହଁରୁ ଶୁଣି ଆସୁଥିଲେ, କିନ୍ତୁ ଆଜି ପ୍ରତ୍ୟକ୍ଷରେ ସେ ଦେଖି ବି ନେଲେ ଯେ ବଡ଼ ଭାଇଙ୍କ ପାଇଁ ରାଘବଙ୍କ ଖୁସିଠାରୁ ଆଉ କିଛି ନଥିଲା। ରାଘବଙ୍କ ସୁଖ ଦୁଃଖ ତାଙ୍କ ପାଇଁ ବହୁତ ବଡ଼ ମହତ୍ଵ ରଖେ। ଏପରିକି ସେ ଅନୁଭବ କଲେ କି ରାଘବଙ୍କୁ ସୁରେନ୍ଦ୍ର ତାଙ୍କଠାରୁ ବି ଅଧିକ ଭଲ ପାଉଛନ୍ତି। ତେଣୁ ସେ ନିଜ ଭାବନାକୁ ନେଇ ଲଜ୍ଜିତ ଅନୁଭବ କଲେ ଆଉ ନିଜର ଭୁଲ ବୁଝିପାରି ବଡ଼ ଭାଇଙ୍କ ସାମ୍ନା କରିପାରିଲେ ନାହିଁ। ମନେ ମନେ ପ୍ରାୟଶ୍ଚିତ୍ର ନିଆଁରେ ଜଳୁଥିଲେ ଆଉ ଶେଷରେ ସାହସ ସଞ୍ଚୟ କରି ବଡ଼ ଭାଇଙ୍କ ପାଦ ତଳେ ପଡ଼ିଗଲେ। କ୍ଷମା ମାଗି କହୁଥିଲେ କି, ବଡ଼ ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହୋଇଯାଇଛି। ମୁଁ ଆପଣଙ୍କୁ ମିଛ କହିଦେଲି। ପ୍ରକୃତରେ ଆମର ସେମିତି କିଛି ଅସୁବିଧା ହୋଇନାହିଁ। ଆପଣ ସେ ଟଙ୍କା ଫେରେଇ ନିଅନ୍ତୁ ଆଉ ଆମ ଘରେ ଆପଣ ଯାହା ଯାହା କହୁଥିଲେ ସେ ସବୁ କରନ୍ତୁ। ରାଘବ ବି ଯିବେ ଆପଣଙ୍କ ସହିତ। ଶୀତଲଙ୍କ ଅଚାନକ ଏମିତି ବ୍ୟବହାର ସୁରେନ୍ଦ୍ରକୁ ଆଶ୍ଚର୍ଯ୍ୟ କରିଦେଲା। ସେ କିଛି ବୁଝିପାରିଲେ ନାହିଁ, କିନ୍ତୁ ଶୀତଲଙ୍କ ଆଖିରୁ ବହୁଥିବା ପ୍ରାୟଶ୍ଚିତ୍ର ଲୁହ ବହୁତ କିଛି କହୁଥିଲା। ସୁରେନ୍ଦ୍ର ଚୁପଚାପ ନିଜ ହାତକୁ ଆଶୀର୍ବାଦ ଦେବା ଶୈଳୀରେ ଶୀତଲଙ୍କ ମୁଣ୍ଡ ଉପରେ ରଖି କହିଲେ କି, ସବୁବେଳେ ଖୁସିରେ ରୁହ ବୋହୂ, କେବେ ବି କିଛି ଚିନ୍ତା କରିବନି। ଏବେ ମୁଁ ବାହାରୁଛି। ବହୁତ ଦିନରୁ ତମେମାନେ ଗାଁକୁ ଆସିନ, ସମୟ ବାହାର କରି ନିଶ୍ଚୟ ଆସିବ। ଏବେ ଶୀତଲଙ୍କ ମନରେ ବଡ଼ ଭାଇଙ୍କ ପ୍ରତି ସମ୍ମାନ ବହୁତ ବଢି ଯାଇଥିଲା। ଆଜ୍ଞା ଭାଇ, ଆମେ ନିଶ୍ଚୟ ଆସିବୁ। ଏତିକି କହି ଶୀତଲ ବଡ଼ ଭାଇଙ୍କୁ ମୁଣ୍ଡିଆ ମାରିବାକୁ ତଳକୁ ନଇଲେ। ତ କାହାଣୀଟି ଏତିକି ଥିଲା। ପରିବାରରେ ଭାଇ ଭଉଣୀଙ୍କ ଭିତରେ ଥିବା ସ୍ନେହ ଓ ଭଲ ପାଇବାକୁ ବାହାର ଲୋକେ ବୁଝିବାକୁ ଟିକେ ସମୟ ଲାଗିଥାଏ। ସ୍ତ୍ରୀ ହେଲେ ବି ସେ ବାହାରୁ ଘରକୁ ଆସିଥାଏ। ତେଣୁ ଜଣେ ସ୍ତ୍ରୀ ହାତରେ ସବୁ କିଛି ଥାଏ। ସେ ଚାହିଁଲେ ପରିବାର ଖୁସିରେ ଭରିଯାଏ ଆଉ ସେ ଚାହିଁଲେ ପରିବାରକୁ ନଷ୍ଟ ବି କରିଦିଏ। ତେଣୁ ସୁରେନ୍ଦ୍ରଙ୍କ ନିଜ ସାନ ଭାଇ ପ୍ରତି ଏତେ ଭଲ ପାଇବା ଆଉ ତ୍ୟାଗକୁ କ'ଣ କହିବେ ଆପଣ? ଆଜିକାଲିର ଜମାନାରେ ଏମିତି ଭାଇ କ'ଣ ପ୍ରକୃତରେ ଅଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।